ଗାଁ ଦାଣ୍ଡ ତୋଟା ମାଳେ, ଗୋଧୂଳି ଗଗନ ତଳେ, କାକଳିର ତାଳେ ତାଳେ, କୁମାରିକା କୂଳେ କୂଳେ। ଗାଁ ଦାଣ୍ଡ ତୋଟା ମାଳେ, ଗୋଧୂଳି ଗଗନ ତଳେ, କାକଳିର ତାଳେ ତାଳେ, କୁମାରିକା କୂଳେ କୂଳେ। ଲୋକଗୀତ ଲୋକ କଥା, ଲଙ୍କା ପୋଡ଼ି ଦଣ୍ଡ ଯାତ୍ରା। ଲୋକଗୀତ ଲୋକ କଥା, ଲଙ୍କା ପୋଡ଼ି ଦଣ୍ଡ ଯାତ୍ରା, କହିଯାଏ ଆମ କଥା, ରଚିଯାଏ ଆମ ଗାଥା। କହିଯାଏ ଆମ କଥା, ରଚିଯାଏ ଆମ ଗାଥା। ରେଡ଼ିଓ ସୁରଭି, ରେଡ଼ିଓ ସୁରଭି ବାରତା, ରେଡ଼ିଓ ସୁରଭି, ରେଡ଼ିଓ ସୁରଭି।
90.4 FM Community Radio Surabhi.
ब्रह्मानन्दं परमसुखदं केवलं ज्ञानमूर्तिं द्वन्द्वातीतं गगनसदृशं तत्त्वमस्यादिलक्ष्यम् एकं नित्यं विमलमचलं सर्वधी साक्षिभूतं भावातीतं त्रिगुणरहितं सद्गुरुं तं नमामि।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍।
ନମସ୍କାର ଶ୍ରୋତାବନ୍ଧୁ, ଆଜିର ଅନୁଚିନ୍ତାକୁ ଆପଣମାନଙ୍କୁ ସ୍ୱାଗତ। ମହତ୍ ବାଣୀରେ ଆଜି ଆମେ ଶୁଣିବାକୁ ପାଇବା ପ୍ରବକ୍ତା ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଏବଂ ଅନୁବାଦିକା ଶ୍ରୀମତୀ ନୀଳିମା ଦାସଙ୍କୁ।
ତସ୍ୟ ସଞ୍ଜନୟନହର୍ଷं କୁରୁବୃଦ୍ଧः ପିତାମହः ସିଂହନାଦं ବିନଦ୍ୟ ଚୈଃ ଶଙ୍ଖं ଦଧ୍ମौ ପ୍ରତାପବାନ୍। ତତଃ ଶଙ୍ଖାଶ୍ଚ ଭେର୍ଯ୍ୟଶ୍ଚ ପଣବାନକଗୋମୁଖାः ସହସୈବାଭ୍ୟହନ୍ନନ୍ତ ସ ଶବ୍ଦସ୍ତୁମୁଲୋऽଭବत्।
ଦୁର୍ଯ୍ୟୋଧନଙ୍କ ଏପରି ବଚନ ଶୁଣି ମହାପରାକ୍ରମୀ କୁରୁକୁଳର ପୂଜ୍ୟତମ ବୃଦ୍ଧ ପିତାମହ ଉଚ୍ଚରେ ସିଂହନାଦ ପୂର୍ବକ ଗମ୍ଭୀର ଶଙ୍ଖନାଦ ମଧ୍ୟ କଲେ। ସେନାପତି ଭୀଷ୍ମଙ୍କ ଏପରି ଯୁଦ୍ଧୋତ୍ସାହ ଲକ୍ଷ୍ୟ କରି କୌରବ ପକ୍ଷରୁ ହଠାତ୍ ଏକ ସଙ୍ଗରେ ଶଙ୍ଖ, ଭେରୀ, ଢକ୍କା, ମର୍ଦ୍ଦଳ ଓ ଗୋମୁଖାଦି ଯୁଦ୍ଧବାଦ୍ୟର ତୁମୁଳ ଧ୍ୱନି କରାଗଲା।